ବଦଳିଲା ଯାଜପୁର ମେଡିକାଲ କଲେଜର ନାଁ। ମେଡିକାଲ କଲେଜ ନାଁ ଯଯାତି କେଶରୀ ମେଡିକାଲ କଲେଜକୁ ପରିବର୍ତ୍ତନ ହୋଇଛି। ନୂଆ ନାଁକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଯାଜପୁର ଜିଲ୍ଲା ଗସ୍ତ ବେଳେ ମେଡିକାଲ କଲେଜକୁ ଯଯାତି କେଶରୀଙ୍କ ନାଁରେ କରିବାକୁ ଲୋକଙ୍କଠାରୁ ଅନୁରୋଧପତ୍ର ଗ୍ରହଣ କରିଥିଲେ। ଏହାକୁ ବର୍ତ୍ତମାନ ଅନୁମୋଦନ କରାଯାଇଛି। ଯଯାତି କେଶରୀ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ 2024ରୁ କାର୍ଯ୍ୟକ୍ଷମ ହେବ। 46 ଏକର ଜାଗାରେ 526 କୋଟି 21 ଲକ୍ଷ ଟଙ୍କାରେ ନିର୍ମାଣ ହେଉଛି medical college. Jajpur town reporter Debashish Sahu ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ବର୍ତ୍ତମାନ ଲୋକଙ୍କ ଅନୁରୋଧ ଏଠି ସତ ହେବାକୁ ଯାଉଛି, ମେଡିକାଲ କଲେଜର ନାଁ ପରିବର୍ତ୍ତନ ହେଉଛି।
ନିଶ୍ଚିତ ଭାବରେ କହି ରଖିବି, ଯୋଉଭଳି ରାଧେଶ୍ୟାମ, ଯୋଉଭଳି ବି ଯାଜପୁର ଜିଲ୍ଲାର ଯୋଉ ରହିଛି ଜନସାଧାରଣ ଏବଂ ସଂସ୍କୃତି ପରିଷଦ ସଦସ୍ୟଙ୍କୁ ମଧ୍ୟ ପୂର୍ବରୁ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଜରିଆରେ ମଧ୍ୟ ମତାମତ ଆହ୍ୱାନ କରାଯାଇଥିଲା। ପାଖାପାଖି ଯାଜପୁର ସହରର ବୁଦ୍ଧିଜୀବୀ ଏବଂ ସଂସ୍କୃତି ପରିଷଦର ବୈଠକ ଯୋଉ ହେଇଥିଲା, ଏଥିରୁ ମଧ୍ୟ ପାଖାପାଖି 200ରୁ ଉର୍ଦ୍ଧ୍ୱ ମତାମତ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷକୁ ମଧ୍ୟ ପହଞ୍ଚିଥିଲା। ଏହାକୁ ବିଚାର କରି ଆଜି ଚୂଡ଼ାନ୍ତ ନାମକରଣ କରାଯାଇଛି, ଯାହା ଆଜି ମୁଖ୍ୟମନ୍ତ୍ରୀ ଏଇ ଯଯାତି କେଶରୀଙ୍କ ନାମରେ ଏଇ ମେଡିକାଲ କଲେଜର ନାମକରଣ କରାଯିବ ବୋଲି ମୋହର ମାରିଛନ୍ତି। ଯୋଉଭଳି ଭାବରେ ରହିଛି, ଯୋଉ ଦଶମ ଶତାବ୍ଦୀରେ ସୋମବଂଶୀୟ ରାଜା ଯଯାତି କେଶରୀ ଏଠାରେ ଶାସନ କରୁଥିଲେ ଯାଜପୁର ଜିଲ୍ଲାରେ ଏବଂ ଅଶ୍ୱମେଧ ଯଜ୍ଞ କରି ଏହାକୁ ଯଜ୍ଞପୁର ପରେ ଏହାକୁ ଯାଜପୁରରେ ନାମକରଣ କରାଯାଇଥିଲା, ଯାଜପୁର ସହରର ନାମକରଣ କରାଯାଇଥିଲା। ଏହାକୁ ଯଯାତି କେଶରୀ ବୋଲି କରାଯାଉ ବୋଲି ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଏବଂ ସଂସ୍କୃତି ପରିଷଦ ମହଲରୁ ମଧ୍ୟ ନାମକରଣ ପାଇଁ ମଧ୍ୟ ପଠାଯାଇଥିଲା, ପ୍ରସ୍ତାବ ପଠାଯାଇଥିଲା, ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହର ମାରିଛନ୍ତି ଏବଂ ଯଯାତି କେଶରୀ ମେଡିକାଲ କଲେଜ ନାମରେ ମଧ୍ୟ ଏହାର ନାମକରଣ
ଏବଂ 2024ରୁ ମଧ୍ୟ ସେବା ମିଳିବ।
ନିଶ୍ଚିତ ଭାବରେ ଯାହା ଆମ ପାଖରେ ଯାହା ସୂଚନା ରହିଛି, ଯୋଉ NNC ଯାହା ରହିଛି, ନ୍ୟାସନାଲ ମେଡିକାଲ କାଉନସିଲ ପକ୍ଷରୁ ଖୁବ ଶୀଘ୍ର ଏହାକୁ ମଧ୍ୟ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏଠାରେ ଯୋଉ ପରିଦର୍ଶନ କରିବା ପରେ ଯାହା ଶୁଣାଯାଉଛି, 2024ରେ ମଧ୍ୟ ଏଠାରେ ମଧ୍ୟ ଯୋଉଭଳି ଭାବରେ ଶିକ୍ଷାବର୍ଷରୁ ମଧ୍ୟ ଆରମ୍ଭ କରାଯିବ ଏଠାରେ ପାଠପଢା ବୋଲି ଯାହା ଶୁଣାଯାଉଛି। ଏବଂ ବର୍ତ୍ତମାନ ଯୋଉଭଳି ଭିତ୍ତିଭୂମିର ବର୍ତ୍ତମାନ ଯୋଉ କାର୍ଯ୍ୟକଳାପ ବର୍ତ୍ତମାନ ଯୋଉ ଚାଲିଛି, ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ, ପାଖାପାଖି 6 ମାସ ଆଗୁଆ ମଧ୍ୟ ଭିତ୍ତିଭୂମିର କାର୍ଯ୍ୟ ମଧ୍ୟ ଜାରି ରହିଛି, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ନିକଟରେ ମଧ୍ୟ ଯୋଉ 5ଟି ସଚିବ ମଧ୍ୟ ଯାଜପୁର ଗସ୍ତରେ ଆସିଥିଲେ ଏବଂ ସେ ମଧ୍ୟ ଯାଜପୁର ମେଡିକାଲ କଲେଜ ପରିଦର୍ଶନ କରି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଏ ନେଇ ମଧ୍ୟ ଆଲୋଚନା କରିଥିଲେ। ରାଧେଶ୍ୟାମ।
ଓକେ, ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ଦେବାଶିଷ। ଆମ ସହିତ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।